ବୁକ୍ସ ରାପିଡ଼ରେ ଆଜି ଆମେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ପାର୍ଟ 2। ପାର୍ଟ 1ରେ ଆମେ ପଢ଼ିଥିଲେ ଉଦ୍ଭିଦର ବିଭିନ୍ନ ଅଂଶ, ମୂଳ, ମୂଳର କାର୍ଯ୍ୟ, କାଣ୍ଡ ଏବଂ କାଣ୍ଡର କାର୍ଯ୍ୟ ଆମେ ପଢ଼ିଥିଲେ। ଆଜି ଆମେ ପାର୍ଟ 2ରେ ପଢ଼ିବା ପତ୍ର, ପତ୍ରର କାର୍ଯ୍ୟ, ଫୁଲ ଏବଂ ଫଳ। ଉଦ୍ଭିଦର ପତ୍ର। ତୁମେମାନେ ଉଦ୍ଭିଦର କାଣ୍ଡରେ ଥିବା ପତ୍ର ଗୁଡ଼ିକ ଦେଖିଥିବ। ପ୍ରାୟ ସମସ୍ତ ଉଦ୍ଭିଦର ଛୋଟ କିମ୍ବା ବଡ଼ ପତ୍ର ଥାଏ। ତମେମାନେ ଦେଖିଥିବ ଉଦ୍ଭିଦର କାଣ୍ଡରେ ପତ୍ର ସବୁବେଳେ ଲାଗିକି ଥାଏ। କେତେକ ଉଦ୍ଭିଦରେ ଛୋଟ ପତ୍ର ଥାଏ ତ ଆଉ କେତୋଟି ଉଦ୍ଭିଦରେ ବଡ଼ ବଡ଼ ପତ୍ର ଥାଏ। ଗୋଟାଏ ମନ୍ଦାର ପତ୍ର ତୋଳି ଆଣ, ତାର ଗୋଟିଏ ଚିତ୍ର ଅଙ୍କନ କର। ପତ୍ରର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନ। ଗୋଟିଏ ମନ୍ଦାର ପତ୍ରଟିଏ ତୋଳି ଆଣିବା ଏବଂ ତାର ଅଙ୍କନ କରିକି, ତାର ସେଇ ପତ୍ରର ଚିତ୍ରଟିଏ ଅଙ୍କନ କରିକି ତାର ବିଭିନ୍ନ ଅଂଶକୁ ଚିହ୍ନାଇବା। ଏଠାରେ ଯେପରି ହେଉଛି ପତ୍ରର ବିଭିନ୍ନ ଅଂଶ। ବୃନ୍ତ, ଏଇଟା ହେଉଛି କ'ଣ? ପତ୍ରର ବୃନ୍ତ। ଏ ହେଉଛି ପ୍ରଶାଖା ଶିରା, ଏଇଟା ହେଉଛି କ'ଣ? ପ୍ରଶାଖା ଶିରା, ଶାଖା ଶିରା, ଏଇ ଯେଉଁ ଛୋଟ ଛୋଟ ହେଉଛି ଶାଖା ଶିରା, ମଧ୍ୟ ଶିରା ଏବଂ ଫଳକ। ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ଏଇ ଯେଉଁ ପତ୍ରରେ ଯେଉଁ ଓସାରିଆ ହେଇକି ଯେଉଁ ଅଂଶଟା ଅଛି, ଆକୁ କ'ଣ କୁହାଯାଏ ନା ଫଳକ ବୋଲି କୁହାଯାଏ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗିକି ରହିଥାଏ। ଏଇ ଯେଉଁ ବୃନ୍ତ, ଏହା ଦ୍ୱାରା କ'ଣ ହୁଏ ନା ପତ୍ରଟି ଉଦ୍ଭିଦ ସହିତ ଲାଗିକି ରହିଥାଏ। ବେଳେବେଳେ କେତୋଟି ଉଦ୍ଭିଦର ପତ୍ରର ବୃନ୍ତ ନଥାଏ, କିନ୍ତୁ ବେଳେବେଳେ କେତୋଟି ଉଦ୍ଭିଦ ଅଛି ଯାହାର ପତ୍ରରେ କ'ଣ ଏଇ ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ଦୁଇ ପ୍ରକାର। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇ ପ୍ରକାର। ସବୃନ୍ତକ, ଯଥା ଆମ୍ବ ଓ ପଣସ ଗଛର ପତ୍ର ହେଉଛି କ'ଣ ନା ସବୃନ୍ତକ। ଅବୃନ୍ତକ, ରଙ୍ଗଣୀ ଗଛର ପତ୍ର ହେଉଛି କ'ଣ ନା ଅବୃନ୍ତକ ପତ୍ର। ସବୁ ପତ୍ରର ଧାର, ଆକୃତି, ଶିରା ବିନ୍ୟାସ ସମାନ ଦେଖାଯାଆନ୍ତି କି? ସବୁ ପତ୍ରର ଧାର, ଆକୃତି, ଶିରା ବିନ୍ୟାସ ସମାନ ଦେଖାଯାଆନ୍ତି ନାହିଁ। କେତେ ଗୁଡ଼ିଏ ପତ୍ର ସଂଗ୍ରହ କରି ଏଗୁଡ଼ିକର ତୁଳନା କର। କେତେ ଗୁଡ଼ିଏ ପତ୍ର ତୋଳି ଆଣିବା ଏବଂ ତାକୁ ତା ସାଙ୍ଗରେ ତୁଳନା କରିବା। ସବୁଗୁଡ଼ିକର ଧାର, ଆକୃତି, ଶିରା ବିନ୍ୟାସ କ'ଣ ସମାନ ଅଛନ୍ତି? ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇ ରହିଥାଏ। ଏଇ ଯେଉଁ ବୃନ୍ତ ଅଗରୁ ବାହାରି ଏକ ବା ଏକାଧିକ ଶିରା ପ୍ରଶିରା ସବୁ କ'ଣ ଏଇ ଫଳକ ଯାଏଁ ଖେଳେଇ ହୋଇ ରହିଥାଏ। ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ। କିନ୍ତୁ ଆମ୍ବ ଏବଂ ପଣସ ଆଦିର ଫଳକ କ'ଣ ଗୋଟିଏ ହୋଇ ରହିଥାଏ। ମାତ୍ର ଶିମ୍ବ, ନିମ୍ବ, ସଜନା ଆଦିର ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। କିନ୍ତୁ ଶିମ୍ବ, ନିମ୍ବ, ସଜନା ଗଛର ପତ୍ର କ'ଣ ହୁଏ ନା ତାର ଯେଉଁ ଫଳକ ଗୁଡ଼ିକ ଅଛି ସେସବୁ କ'ଣ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇ ରହିଥାଏ। ଏହି ଛୋଟ ଅଂଶକୁ କ'ଣ କୁହନ୍ତି ନା ପତ୍ରକ ବୋଲି କହିଥାନ୍ତି। ତାହାକୁ କ'ଣ କୁହନ୍ତି ନା ପତ୍ରକ କହିଥାନ୍ତି। ତୁମେ ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା ଓ ସଜନା ଗଛର ଗୋଟିଏ ଗୋଟିଏ ଡାଳ ଆଣି ପତ୍ର ଗୁଡ଼ିକ କିପରି ସଜେଇ ହୋଇ ରହିଛି ତାହା ଲକ୍ଷ୍ୟ କର। ଏଗୁଡ଼ିକ ଚିତ୍ର ତୁମ ଖାତାରେ ଅଙ୍କନ କର। ପ୍ରତ୍ୟେକ ପତ୍ରରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ପ୍ରତ୍ୟେକ ପତ୍ରରେ କ'ଣ ଥାଏ ନା ଛୋଟ ଛୋଟ ଏହିପରିକା କ'ଣ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ। ବେଳେବେଳେ ଆମକୁ କ'ଣ ନା ପତ୍ରକଟି ପତ୍ର ଭଳି ଦେଖାଯାଏ, କିନ୍ତୁ ତାହା କ'ଣ ପତ୍ର ହୋଇ ନଥାଏ। ଏହା ଫଳକର ଗୋଟିଏ ମାତ୍ର ଅଂଶ। ଏହା ହେଉଛି କ'ଣ ନା ଫଳକର ଗୋଟିଏ ଅଂଶ। ଏହିଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ଏହିଭଳିଆ ଯେଉଁ ସବୁ ପତ୍ରକ ଥାଏ ତାହାକୁ କ'ଣ କୁହାଯାଏ ନା ଯୌଗିକ ପତ୍ର କୁହାଯାଏ। ଏସବୁ ହେଉଛି କ'ଣ ନା ପତ୍ରକ, କିନ୍ତୁ ଦେଖିବାକୁ ପତ୍ର ପରିକା ଏଗୁଡ଼ା ସବୁ କ'ଣ ନା ଯୌଗିକ ପତ୍ର। କିନ୍ତୁ ଆମ୍ବ, ପଣସ ଓ ଅମୃତଭଣ୍ଡା ଆଦିର ପତ୍ରକୁ କ'ଣ କୁହାଯାଏ ନା ମୌଳିକ ପତ୍ର କୁହାଯାଏ। ଆମ୍ବ, ପଣସ ଏବଂ ଅମୃତଭଣ୍ଡା ଇତ୍ୟାଦିର ସବୁ ପତ୍ରକୁ କ'ଣ କୁହାଯାଏ ନା ମୌଳିକ ପତ୍ର କୁହାଯାଏ। ବିଭିନ୍ନ ପ୍ରକାର ପତ୍ର। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହେଁ। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର କ'ଣ ଦନ୍ତୁରିତ ହୋଇନଥାଏ। କିନ୍ତୁ ମନ୍ଦାର ପତ୍ରର ଧାର ଦନ୍ତୁରିତ। ଏଇ ଯେଉଁ ମନ୍ଦାର ପତ୍ର, ଏଇଟା ଦେଖ, ଏଇଟା ମନ୍ଦାର ପତ୍ର, ଏହାର କ'ଣ ଧାର ଗୁଡ଼ିକ ଦନ୍ତୁରିତ ହୋଇକି ରହିଛି, ମୁନିଆ ମୁନିଆ ବାହାରିକି ଦନ୍ତୁରିତ ହୋଇକି ରହିଛି। କିନ୍ତୁ ଆମ୍ବ, ପଣସ ଏଗୁଡ଼ିକର ସବୁ ପତ୍ର କ'ଣ ଏଇଟା ଦନ୍ତୁରିତ ବା ଏହାର କୌଣସିଠାରେ ମୁନିଆ ହୋଇକି ବାହାରିନି, ଏଇଟା ପ୍ଲେନ୍ ହେଇକି ରହିଛି, ଏଇଟା ଦନ୍ତୁରିତ ନୁହେଁ। ସେହିପରି ବିଭିନ୍ନ ପତ୍ରର ଅଗକୁ ଦେଖ।
ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ଗୋଜିଆ ହେଲା ବେଳେ, ଏଇଟା ହେଉଛି ଅଶ୍ୱତ୍ଥ ପତ୍ର, ଏହାର ପତ୍ର କ'ଣ ଆଗକୁ ଖୁବ୍ ଗୋଜିଆ ହୋଇକି, ଏଇଟା ଗୋଜିଆ ହୋଇକି ରହିଛି। ପଣସ ପତ୍ରର ଅଗ୍ର ଆଦୌ ଗୋଜିଆ ନୁହେଁ। ଏଇ ଯେଉଁ ପଣସ ପତ୍ରର ଅଗ୍ର କ'ଣ ଜମା ଗୋଜିଆ ନୁହେଁ। ଏହାର ଅଗ୍ରଟି ଗୋଜିଆ ହୋଇଥିବା ବେଳେ ପଣସ ପତ୍ରର ଅଗ୍ର ଗୋଜିଆ ହୋଇ ନାହିଁ। ବହୁ ଜାତିର ପତ୍ରର ଅଗ୍ର ଅଳ୍ପେ ବହୁତେ ଗୋଜିଆ ହୋଇଥାଏ। ବହୁ ପତ୍ର ଅଛି ଯାହାର କ'ଣ ଅଗ୍ରଭାଗ ଅଳ୍ପେ ବା ଅଳ୍ପ ବା ବହୁତ ପରିମାଣରେ କ'ଣ ଗୋଜିଆ ହୋଇକି ରହିଥାଏ। ମାତ୍ର କଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତାହା ଭିତରକୁ ପଶିଯାଇଛି। କିନ୍ତୁ କଞ୍ଚନ ପତ୍ରର କ'ଣ ଅଗ୍ରଟିକୁ ଦେଖିଲେ କ'ଣ ଲାଗିବ? ଏଇଟା ଭିତରକୁ ଯେପରି ପଶି ଯାଇଛି। ଚିତ୍ର 9.10କୁ ଦେଖ। ଏ ଚିତ୍ର 9.10। ବିଭିନ୍ନ ଜାତିର ଫଳ, ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ। ବିଭିନ୍ନ ଜାତିର ପତ୍ର ଫଳକ ମଝିରେ କ'ଣ ଥାଏ ନା ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଓ ସେଥିରୁ ଶାଖା ଓ ପ୍ରଶାଖା ଶିରାମାନ ବାହାରିଥାଏ। ଏଇ ଯେଉଁ ମୋଟା ଶିରା ଥାଏ ଏବଂ ଏଥିରୁ କ'ଣ ନା ଶାଖା ପ୍ରଶାଖା ଶିରାମାନ କ'ଣ ବାହାରି ଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଯଦି ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ରହିଥାଏ, ତାକୁ କ'ଣ କୁହାଯାଏ ନା ଜାଲକ ଶିରା ବିନ୍ୟାସ କୁହାଯାଏ। କେଉଁପରି ନା ଏହିପରି ଜାଲକ ଶିରା ବିନ୍ୟାସ। ଏଇଟା କ'ଣ ପରସ୍ପର ସବୁ ବିପରୀତ ଦିଗରେ ବିଛେଇ ହୋଇ ରହିଛି, ଏଇଟା କ'ଣ ଜାଲକ ଶିରା ବିନ୍ୟାସ କୁହାଯାଏ। ଏଇଟା କ'ଣ ଅମୃତଭଣ୍ଡା ଗଛର ପତ୍ର। ବରପତ୍ରର ଶିରା ବିନ୍ୟାସକୁ ଦେଖ, କିନ୍ତୁ ଧାନ ଓ କଦଳୀ ଶିରା ସମାନ୍ତର ହେଲେ ବି ପାର୍ଥକ୍ୟ ଥାଏ। ଧାନ ଏବଂ କଦଳୀ ଗଛର ଶିରା ସମାନ୍ତର ହେଲେ ମଧ୍ୟ, ସମାନ ସମାନ ଆକାରରେ ଥିଲେ ମଧ୍ୟ କ'ଣ ପାର୍ଥକ୍ୟ ଥାଏ। ପତ୍ରର ବୃନ୍ତ ଅଗରୁ ଗୁଡ଼ିଏ ଶିରା ବାହାରି ଆଗକୁ ଲମ୍ବି ଯାଇଛି। ପତ୍ରର ବୃନ୍ତ ଅଗରୁ ବହୁତ ଗୁଡ଼ିଏ ଶିରା ବାହାରି କ'ଣ ଅଛି ନା ଆଗକୁ ଲମ୍ବି ଯାଇଛି। ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ମନେ ହେଉଛି। ତେଣୁ ସେ ଶିରା ଗୁଡ଼ିକ କ'ଣ ହେଉଛି ନା ସମାନ୍ତର ବା ସମାନ ଆକାରରେ ରହିବା ପରି ମନେ ହେଉଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏହି ପ୍ରକାର ଶିରା ବିନ୍ୟାସକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ପତ୍ରର କାର୍ଯ୍ୟ। ପତ୍ର ଉଦ୍ଭିଦର ଅତି ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ଅମ୍ଳଜାନ ନିଷ୍କାସିତ କରେ। ପତ୍ର ହେଉଛି କ'ଣ ନା ଆମର ଉଦ୍ଭିଦ ପାଇଁକି ଏକ ଆବଶ୍ୟକୀୟ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଉଦ୍ଭିଦ ଠାରୁ ଅମ୍ଳଜାନ ନିଷ୍କାସିତ କରେ। ଏହି ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ କ୍ଷେତ୍ରରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ସେ ଯେଉଁ ଏହି ଖାଦ୍ୟ ସେ କ'ଣ କରେ ନା ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସମସ୍ତ ଜୀବଜଗତକୁ କ'ଣ କରେ ନା ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ପତ୍ର ଦେହରେ ଯେଉଁ ଅସଂଖ୍ୟ ଛିଦ୍ର ଥାଏ, ସେହି ଛିଦ୍ର ଦ୍ୱାରା ଉଦ୍ଭିଦ କ'ଣ କରେ ନା ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହି ଯେଉଁ ଛିଦ୍ର ଗୁଡ଼ିକ ଦ୍ୱାରା କ'ଣ କରେ ନା ଉଦ୍ଭିଦ ନିଜ ଶରୀରରୁ ଅତ୍ୟଧିକ ଜଳକୁ ବା ଅଧିକ ପରିମାଣର ଜଳକୁ ଜଳୀୟ ବାଷ୍ପ ଆକାରରେ କାହାକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହାକୁ କ'ଣ କୁହାଯାଏ ନା ଉତ୍ସେଦନ ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ, ତାହାକୁ କ'ଣ କୁହାଯାଏ ନା ଉତ୍ସେଦନ ପ୍ରକ୍ରିୟା ବୋଲି କୁହାଯାଏ। ଫୁଲ। ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲ ହେଉଛି କ'ଣ ନା ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଗଛରେ ଫୁଲ ଥିଲେ କ'ଣ ଆମକୁ ଗଛଟି ସୁନ୍ଦର ଦେଖାଯାଏ। ଫୁଲରୁ ଫଳ ଜାତ ହୁଏ। ଫୁଲରୁ କ'ଣ ଫଳ କିପରି ହୁଏ ନା ଫୁଲରୁ ଫଳ ହିଁ ସୃଷ୍ଟି ହୋଇଥାଏ। ଫୁଲକୁ ତୁମେ କେଉଁ କେଉଁ କାର୍ଯ୍ୟରେ ଲଗାଅ, ଆଲୋଚନା କରି ଲେଖ। ଫୁଲକୁ ତୁମେ କେଉଁ କେଉଁ କାର୍ଯ୍ୟରେ ଲଗାଅ ନା ଫୁଲକୁ ଆମେ ଘର ସଜାଇବାରେ ଲଗାଉ, ପୂଜା କରିବାରେ ଲଗାଉ। ଠାକୁରଙ୍କ ପାଖରେ କ'ଣ ଫୁଲ ଆମେ ଦେଇକି ପୂଜା କରିଥାଉ ଏବଂ ବିଭିନ୍ନ ସାଜସଜ୍ଜାରେ ଆମେ ଫୁଲକୁ ବ୍ୟବହାର କରିଥାଉ। ଗୋଟିଏ କୃଷ୍ଣଚୂଡ଼ା ଫୁଲ ଆଣି ତାର ବିଭିନ୍ନ ଅଂଶକୁ ଦେଖି ଚିତ୍ରଟିଏ ଅଙ୍କନ କର ଓ ଏହାର ବିଭିନ୍ନ ଅଂଶକୁ ଚିହ୍ନାଅ। ଗୋଟିଏ କୃଷ୍ଣଚୂଡ଼ା ଫୁଲଟା ଆଣିବା, ତାର ଚିତ୍ର ଅଙ୍କନ କରିବା, ତାର ବିଭିନ୍ନ ଅଂଶ ଚିହ୍ନାଇବା। ଏଇଟା ହେଉଛି କ'ଣ ତାର ବୃନ୍ତ, କଢ଼, ଏଇଟା ହେଉଛି ବୃତ୍ତିଚକ୍ର, ପାଖୁଡ଼ା, ପୁଂ କେଶର। କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି। ଏଇ ଯେଉଁ କୃଷ୍ଣଚୂଡ଼ା ଫୁଲର କେତୋଟି ବୃନ୍ତ ଅଛି ନା ଗୋଟିଏ ମାତ୍ର ବୃନ୍ତ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାର ଅଂଶ ଥାଏ। ଏଇ ବୃନ୍ତ ବ୍ୟତୀତ ଏଇ ଫୁଲରେ ଆଉ କ'ଣ ଥାଏ ନା ଚାରି ପ୍ରକାର ଅଂଶ ଥାଏ। କହିପାରିବ କି ସେଗୁଡ଼ିକ କ'ଣ କ'ଣ? ନା ସେଗୁଡ଼ିକ ହେଲା ବୃତ୍ତି, ଏଇ ବୃତ୍ତି, ଦଳ ବା ପାଖୁଡ଼ା, ପୁଂକେଶର ଓ ଗର୍ଭକେଶର। ଏଇ ପୁଂକେଶର ବା ଗର୍ଭକେଶର। ଏଇ ମନ୍ଦାର ଫୁଲରେ ମଧ୍ୟ ବୃତ୍ତି, ବୃନ୍ତ, ବୃତ୍ତିଚକ୍ର ଏବଂ ପାଖୁଡ଼ା। ଏଠାରେ କ'ଣ ଅଛି ନା ଡିମ୍ବକୋଷ, ଗର୍ଭାଶୟ, ଏଇଟା ହେଉଛି କ'ଣ ଗର୍ଭଦଣ୍ଡ ଏବଂ ଗର୍ଭ ଶୀର୍ଷ। ପୁଂକେଶର ଓ ଗର୍ଭକେଶରର ବିଭିନ୍ନ ଅଂଶ। ଗୋଟିଏ କୃଷ୍ଣଚୂଡ଼ା ଫୁଲର ଭିତରକୁ ଅଛି ଗର୍ଭଚକ୍ର। ଗୋଟିଏ କୃଷ୍ଣଚୂଡ଼ା ଫୁଲର ଭିତରକୁ କ'ଣ ଅଛି ନା ଗର୍ଭଚକ୍ରଟେ ଅଛି। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଏହା କ'ଣ ହୁଏ ନା ଗୋଟେ ଗର୍ଭକେଶରକୁ ନେଇକି ଗର୍ଭଚକ୍ରଟିଏ ଗଠିତ ହୋଇଛି। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ଗର୍ଭଚକ୍ର ଚାରିପଟେ କିଏ ରହିଛି ନା ପୁଂକେଶର ଚକ୍ର ରହିଛି। ଏଥିରେ 10ଟି ପୁଂକେଶର ଅଛି। ସେଥିରେ କେତୋଟି ପୁଂକେଶର ଅଛି ନା 10ଟି ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରି ରହିଛି। ପୁଂକେଶର ଚକ୍ର ଚାରିପାଖରେ କ'ଣ ରହିଛି ନା ଦଳଚକ୍ର ଘେରି ରହିଛି। ଦଳଚକ୍ର କ'ଣ ନା ପାଖୁଡ଼ା ଘେରି ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଅଛି। ସେଥିରେ କେତୋଟି ପାଖୁଡ଼ା ଅଛି ନା 5ଟି ପାଖୁଡ଼ା ଅଛି। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଦଳଚକ୍ରକୁ ଘେରି ରହିଛି ବୃତ୍ତିଚକ୍ର। ଦଳଚକ୍ରକୁ କିଏ ଘେରି ରହିଛି ନା ବୃତ୍ତିଚକ୍ର ଦଳଚକ୍ରକୁ ଘେରି ରହିଛି। ଏଥିରେ 5ଟି ବୃତ୍ତି ଅଛି। ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଯେତେବେଳେ ଫୁଲଟି ଆମର କଢ଼ ଅବସ୍ଥାରେ ଥିବ, ସେତେବେଳେ ତାର ବୃତ୍ତିଚକ୍ର ବାହାରକୁ ଦେଖାଯାଇଥାଏ। ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହା କଢ଼ ବଡ଼ ହେଲା ପରେ ଦେଖାଯାଏ। ଦ୍ୱିତୀୟରେ କ'ଣ ହେଲା ନା ଆମର ଦଳଚକ୍ର କେବେ ଦେଖାଯାଏ ନା କଢ଼ଟି ଯେତେବେଳେ ବଡ଼ ହୁଏ ବା ଫୁଲ ଫୁଟି ଆସେ, ସେତେବେଳେ କ'ଣ ଦେଖାଯାଏ ଆମକୁ? ଦଳଚକ୍ର ଦେଖାଯାଏ ବା ପାଖୁଡ଼ା ଦେଖାଯାଏ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। ଫୁଲ ଫୁଟିଲା ପରେ ଆଉ ତାର ଯେଉଁ ଅନ୍ୟ ଚକ୍ର ଦୁଇଟି ଯେଉଁ ରହିଲା, ସେଇଟା ମଧ୍ୟ ଆମକୁ ଦିଶିଥାଏ। ପୁଂକେଶର ଚକ୍ରକୁ ତୃତୀୟ ଏବଂ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର ବୋଲି କୁହାଯାଏ। ପୁଂକେଶର ଚକ୍ରକୁ ତୃତୀୟ ଏବଂ ଗର୍ଭକେଶର ଯେଉଁ ଚକ୍ର ଅଛି, ତାକୁ ଚତୁର୍ଥ ଚକ୍ର ବୋଲି ଆମେ କହିଥାଉ। ଫୁଲର କାର୍ଯ୍ୟ। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଓ ତାର ଆଗରେ ଗୋଟିଏ ପରାଗ ପେଟିକା ଥାଏ। ଫୁଲର ପ୍ରତ୍ୟେକ ପୁଂକେଶରରେ କ'ଣ ଥାଏ ନା ଗୋଟିଏ ଦଣ୍ଡ ଥାଏ ଏବଂ ତା ଆଗରେ କ'ଣ ଥାଏ ନା ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ସେ ଯେଉଁ ପରାଗ ପେଟିକା ରହିଲା, ତା ଭିତରେ କ'ଣ ନା ପରାଗ ଗୁଡ଼ିକ ପୂର୍ଣ୍ଣ ହୋଇକି ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳ ଭାଗରେ ଗର୍ଭାଶୟ ଥାଏ। ପ୍ରତି ଗର୍ଭକେଶରର ଅଗ୍ରଭାଗରେ ବା ଆଗରେ କ'ଣ ଥାଏ ନା ଗର୍ଭ ଶୀର୍ଷ ଥାଏ, ମଧ୍ୟ ଭାଗରେ ଗର୍ଭଦଣ୍ଡ ଥାଏ ଏବଂ ତଳ ଭାଗରେ କ'ଣ ଥାଏ ନା ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭ ଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପାକଳ ପରାଗ କ'ଣ ହୁଏ ନା ପରିପକ୍ୱ ଗର୍ଭ ଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୋଇଥାଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ସେଇଟା କ'ଣ ହେବ ନା ଗର୍ଭାଶୟରେ ଫଳଟି ଫଳରେ ପରିଣତ ହେବ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାଏ। ଗର୍ଭାଶୟ ମଧ୍ୟରେ କ'ଣ ଗୋଟିଏ ବା ଗୁଡ଼ିଏ ବା ଅନେକ ଗୁଡ଼ିଏ କ'ଣ ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। ଫଳ ମଧ୍ୟରେ ଏଗୁଡ଼ିକ କହନ୍ତି ନା ବୀଜରେ ପରିଣତ ହୋଇଥାନ୍ତି, ବୀଜ ବା ମଞ୍ଜିରେ ପରିଣତ ହୋଇଥାନ୍ତି। କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ। କଖାରୁ, କଲରା ଆଦି ଗଛରେ କ'ଣ କେତେକ ଫୁଲ ଅଛି ଯେଉଁଗୁଡ଼ିକର ଗର୍ଭକେଶର ନଥାଏ ଏବଂ ଆଉ କେତେକ ଫୁଲରେ ପୁଂକେଶର ମଧ୍ୟ ନଥାଏ। ଆଉ ଏପରି କିଛି ଫୁଲ ଅଛି ଯାହାର କ'ଣ ପୁଂକେଶର ନଥାଏ। ତେଣୁ ସେଗୁଡ଼ିକ ଯଥାକ୍ରମେ ଅଣ୍ଡିରା ଓ ମାଇ ଫୁଲ ବୋଲି କହନ୍ତି। ସେଗୁଡ଼ିକୁ କ'ଣ କହନ୍ତି ନା ଅଣ୍ଡିରା ଫୁଲ ଏବଂ ମାଇ ଫୁଲ ବୋଲି ଆମେ କହିଥାଉ। ଅର୍ଥାତ୍ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ। ଗୋଟିଏ ଗଛରେ କ'ଣ ଉଭୟ ପ୍ରକାର ଫୁଲ ଫୁଟେ, ମାଇ ଫୁଲ ଫୁଟେ ଏବଂ ଅଣ୍ଡିରା ଫୁଲ ମଧ୍ୟ ଫୁଟିଥାଏ। ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟିଥାଏ। ଏପରି ଆଉ କିଛି ଗଛ ଅଛି ଯେଉଁଥିରେ କି କ'ଣ କେବଳ ମାଇ ଫୁଲ ଫୁଟିବ, ନଚେତ୍ କେବଳ ଅଣ୍ଡିରା ଫୁଲ ହିଁ ଫୁଟିବ। ସେମାନଙ୍କୁ ଅଣ୍ଡିରା ଗଛ ବା ମାଇ ଗଛ ବି କୁହାଯାଏ। ଯଥା ପୋଟଳ, କାଙ୍କଡ଼, ତାଳ, ଖଜୁରୀ ଇତ୍ୟାଦିକୁ କ'ଣ କେବଳ ମାଇ ଗଛ ବା କେବଳ ଅଣ୍ଡିରା ଗଛ ବୋଲି କୁହାଯାଇଥାଏ।
ଫଳ। ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ। ଗର୍ଭାଶୟରେ କ'ଣ ପରାଗ ସଙ୍ଗମ ପରେ ତାହା ଫଳରେ ପରିଣତ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ବା ମଞ୍ଜି ଥାଏ। ଗୋଟିଏ ଫଳରେ କ'ଣ ହୁଏ ନା ତା ବାହାର ଗୋଟେ ଆବରଣ ଥାଏ ଏବଂ ତା ଭିତରେ ଗୋଟିଏ ବା ଅନେକ ଗୁଡ଼ିଏ କ'ଣ ବୀଜ ବା ମଞ୍ଜି ରହିଥାଏ। ବୀଜଟି ଫଳ ସହ ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ବୀଜଟି କ'ଣ ହୁଏ ନା ଫଳ ସହ ତାର ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇକି ରହିଥାଏ। ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ। ଫଳ ଭିତରେ ମଞ୍ଜିଟି କ'ଣ ନିରାପଦରେ ଗଠିତ ହୁଏ ବା ବଢ଼ିଥାଏ, ବଢ଼େ ଓ ପାକଳ ହୁଏ। ବୀଜ ପୁଣି ଆଉଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରେ। ମଞ୍ଜିଟି ପୁଣି ମଞ୍ଜିଟି ପକେଇଲେ, ଆମେ ଯଦି ଯେଉଁ ଫଳ ଖାଇବା, ଫଳର ଯଦି ମଞ୍ଜି ଆମେ ପକେଇଦେବା, ତାହେଲେ ସେଇଥିରୁ କ'ଣ ନୂଆ ନୂଆ ଗଛ ମଧ୍ୟ ସୃଷ୍ଟି ହେଇଯାଉଛି। ତ ମଞ୍ଜିରୁ କ'ଣ ହୁଏ ନା ନୂତନ ଗଛ ସୃଷ୍ଟି ହୋଇଥାଏ ଏବଂ ତାହା ଦ୍ୱାରା ସେଇ ଗଛରେ କ'ଣ ନା ବଂଶ ବିସ୍ତାର ହୋଇଥାଏ ବା ଆଗକୁ ଆଗକୁ ସେଇ ଗଛ ବଢ଼ି ଚାଲିଥାଏ। ତେଣୁ ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ ବୋଲି କୁହାଯାଏ। ଆମର ଉଦ୍ଭିଦର ଜନନ ଅଙ୍ଗ କାହାକୁ କୁହାଯାଏ ନା ଫୁଲ ଏବଂ ଫଳକୁ ଉଦ୍ଭିଦର ଜନନ ଅଙ୍ଗ ବୋଲି ଆମେ କହିଥାଉ।